ଜଣେ ମାତାର ହୃଦୟ, ହୃଦୟକୁ ଛୁଇଁବ କାହାଣୀଟି। ଜଣେ 10 ବର୍ଷର ବାଳକ ତାଙ୍କ ମାଆଙ୍କୁ ପଚାରିଲେ, ମା, ମୁଁ ଯେତେବେଳେ 12 ବର୍ଷର ହୋଇଯିବି, ତୁମେ ମୋ ଜନ୍ମଦିନରେ କେଉଁ ଉପହାର ଦେବ? ମା କହିଲେ, ଯେତେବେଳେ ତୁମକୁ 12 ବର୍ଷ ହେବ, ଆଲମାରିର ଉପରି ଭାଗରେ ତୁମ ଉପହାର ଦେଖିପାରିବ। ଯଦି ମୁଁ ତୁମକୁ ବର୍ତ୍ତମାନ କହିଦେବି କ'ଣ ଉପହାର, ତେବେ ଆଉ ସରପ୍ରାଇଜର ମଜା ଆସିବନି। କିଛି ଦିନ ପରେ ପିଲାଟି ଅସୁସ୍ଥ ହୋଇଗଲା। ପିତାମାତା ତାଙ୍କୁ ଡାକ୍ତରଖାନା ନେଇଥିଲେ। ପରୀକ୍ଷା ପରେ ଡାକ୍ତର ପୁଅର ପିତାମାତାଙ୍କୁ କହିଥିଲେ, ତାଙ୍କ ହୃଦୟରେ ଏକ ଛିଦ୍ର ଅଛି। ବର୍ତ୍ତମାନ 2 ମାସ ହୋଇଗଲାଣି, ତେଣୁ ସେ ଆଉ ଅଧିକ ଦିନ ବଞ୍ଚିବେ ନାହିଁ। 2 ବର୍ଷ ପରେ ପିଲାଟି ସୁସ୍ଥ ହୋଇ ଘରକୁ ଆସିଲା। ତାପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମା ଆଉ ନାହାନ୍ତି। ସେ ବହୁତ କାନ୍ଦିଲେ। ସେହିଦିନ ତାଙ୍କ ଜନ୍ମଦିନ ଥିଲା। ତେଣୁ ସେ ଆଲମାରି ଖୋଲି ଦେଖିଲେ। ଆଲମାରିରେ ଏକ ଉପହାର ପଡ଼ିଥିଲା। ସେ ଶୀଘ୍ର ସେହି ଉପହାର ଖୋଲିଲା। ସେଥିରେ ଏକ ଚିଠି ଥିଲା ଏବଂ ଏହା ଲେଖାଯାଇଥିଲା ଯେ, ମୋର ଧନ, ଯଦି ତୁମେ ଏହି ଚିଠିକୁ ପଢ଼ୁଛ, ତେବେ ଶୁଣ। ତୁମେ ଅସୁସ୍ଥ ଥିବାବେଳେ ତୁମର ମନେ ଅଛି କି ଆମେ ତୁମକୁ ଡାକ୍ତରଖାନା ନେଇଥିଲୁ। ଡାକ୍ତର କହିଥିଲେ ଯେ ତୁମର ହୃଦୟରେ ଛିଦ୍ର ଅଛି। ତେଣୁ ସେଦିନ ମୁଁ ବହୁତ କାନ୍ଦିଲି ଓ ଭାବିଲି ମୁଁ ତୁମକୁ ମୋ ହୃଦୟ ଦେବି। ଦିନେ ତୁମେ କହିଥିଲ ଯେ ମୋର 12ତମ ଜନ୍ମଦିନରେ ମା ମୋତେ କ'ଣ ଉପହାର ଦେବ। ତେଣୁ ପୁଅ, ମୁଁ ତୁମକୁ ମୋର ହୃଦୟ ଉପହାର ଦେଉଛି। ଏହାକୁ ସର୍ବଦା ସୁରକ୍ଷିତ ରଖିବ। ଏବଂ ପୁଅ, ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ପୁଅ ପାଇଁ ଜଣେ ମାତା ନିଜ ଜୀବନ ଦେଇଦେଲେ। ଦୁନିଆରେ ଜଣେ ମାତାଙ୍କ ଅପେକ୍ଷା କାହାର ବଡ଼ ହୃଦୟ ନାହିଁ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।